ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ସାରା ଦେଶରେ ଇଲେକ୍ଟ୍ରିକ୍ ସ୍କୁଟି ବା ଚାର୍ଜିଂ ଗାଡ଼ିର ବଜାରରେ ବହୁତ ଲାଭ ରହିଛି। ଗତ କିଛି ମାସରେ ଇଲେକ୍ଟ୍ରୋନିକ୍ ସ୍କୁଟିର ଚାହିଦା ବଢ଼ିବାରେ ଲାଗିଛି, କିନ୍ତୁ ଏଥିରେ ଚାର୍ଜିଂର ଅସୁବିଧା ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ବଜାଜ ଏବେ ନୂଆ ସ୍କୁଟି ଆଣିବା ପାଇଁ ଯୋଜନା କରୁଛି। ବର୍ତ୍ତମାନ କମ୍ପାନୀ ଏବେ ଏକ ପ୍ରିମିୟମ୍ ଇଲେକ୍ଟ୍ରିକ୍ ସ୍କୁଟି ଉପରେ କାର୍ଯ୍ୟ କରୁଛି, ଯାହାକି ସ୍ୱାପେବଲ୍ ବ୍ୟାଟେରୀ ସହ ଲଞ୍ଚ କରିବ। ସୂଚନା ଅନୁସାରେ, ବର୍ତ୍ତମାନ ବଜାରରେ କମ୍ପାନୀର କେବଳ ଗୋଟିଏ ମଡେଲର ହିଁ ସ୍କୁଟି ଅଛି, ଯାହାକି ବଜାଜ ଚେତକ ଇଲେକ୍ଟ୍ରୋନିକ୍। ଏହାପରେ ସ୍ୱାପେବଲ୍ ବ୍ୟାଟେରୀ ସହିତ ନୂତନ ଇଲେକ୍ଟ୍ରିକ୍ ସ୍କୁଟିର ମଧ୍ୟ ଚେତକ ଇଲେକ୍ଟ୍ରୋନିକ୍ ବାଇକ୍ର ଏକ ଭ୍ୟାରିଆଣ୍ଟ ହେବ। ବଜାରରେ ଚାର୍ଜିଂ ଷ୍ଟେସନକୁ ଗ୍ରହଣ କରି ଏହି ପଦକ୍ଷେପ ନିଆଯିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯାହାଦ୍ୱାରା ଉପଭୋକ୍ତା ବ୍ୟାଟେରୀ ସ୍ୱାପ୍ କରି ନିଜର ଯାତ୍ରା ଜାରି ରଖିପାରିବେ। ଏଥିରେ ବ୍ୟାଟେରୀ ଚାର୍ଜିଂର ସମସ୍ୟା ରହିବ ନାହିଁ। ନୂତନ ମଡେଲ ବଜାଜ ଚେତକରେ 3 କିଲୋ ୱାଟ୍ର ଲିଥିୟମ୍ ଆୟନ ବ୍ୟାଟେରୀ ଲାଗିଛି, ଯାହାକି 3.8 କିଲୋ ୱାଟ୍ ବିଦ୍ୟୁତ ମୋଟର ସହିତ ସଂଯୋଗ ହୋଇଛି। ଏହା 5.5 ପିଏସ୍ର ସର୍ବାଧିକ ଶକ୍ତି ଉତ୍ପାଦନ କରେ। ଏହା ଇକୋନୋମି ମୋଡ଼ରେ ସର୍ବାଧିକ 95 କିଲୋମିଟର ଏବଂ ସ୍ପୋର୍ଟସ୍ ମୋଡ଼ରେ 85 କିଲୋମିଟର ମାଇଲେଜ ଦେଇଥାଏ। 5 AMP outlet ମାଧ୍ୟମରେ ବ୍ୟାଟେରୀକୁ 100% ଚାର୍ଜ କରିବା ପାଇଁ ପ୍ରାୟ 5 ଘଣ୍ଟା ଲାଗିପାରେ।